ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏଭଳି ଲୋମହର୍ଷଣକାରୀ ଘଟଣା ମହାରାଷ୍ଟ୍ରର ଥାନେ ଜିଲ୍ଲା ଭାୟନ୍ଦର ଟାଉନସିପ୍ରେ ଦେଖିବାକୁ ମିଳିଛି। ଜଣେ 40 ବର୍ଷୀୟ ବ୍ୟକ୍ତି ନିଜ ସ୍ତ୍ରୀକୁ ମାରି ଦେଇଛନ୍ତି। ଆଉ ଏହି ହତ୍ୟା କରିବାର କାରଣ ହେଉଛି ତାଙ୍କ ଖେଚୁଡ଼ିରେ ଲୁଣ ଅଧିକ ପଡ଼ିଯାଇଥିଲା। ଏଥିରେ ରାଗିଯାଇ ବ୍ୟକ୍ତି ଜଣକ ହିତାହିତ ଜ୍ଞାନ ଭୁଲି ସ୍ତ୍ରୀକୁ ଜୀବନରୁ ମାରି ଦେଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ଅଭିଯୁକ୍ତ ନୀଲେଶ ଘାଟ ପତ୍ନୀଙ୍କୁ ସକାଳୁ ଉଠି ଖାଇବାକୁ ମାଗିଥିଲେ। ସ୍ତ୍ରୀ ତାଙ୍କୁ ଖାଇବାରେ ଖେଚୁଡ଼ି ଦେଇଥିଲେ, କିନ୍ତୁ ଏ ଖେଚୁଡ଼ିରେ ଅଧିକ ଲୁଣ ପଡ଼ିଯାଇଥିଲା। ଫଳରେ ନୀଲେଶ ଉତ୍କ୍ଷିପ୍ତ ହୋଇଯାଇଥିଲେ। ସେ ସ୍ତ୍ରୀର ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିଲେ। ସ୍ଥାନୀୟ ଲୋକ ମହିଳାଙ୍କ ଚିତ୍କାର ଶୁଣି ଆସି ଦେଖିବା ବେଳକୁ ନୀଲେଶଙ୍କ ପତ୍ନୀଙ୍କ ମୃତଦେହ ତଳେ ପଡ଼ିଥିଲା। ଖବର ପାଇ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ଅଭିଯୁକ୍ତ ନୀଲେଶକୁ ମଧ୍ୟ ଗିରଫ କରାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।